ବନ୍ଧୁଗଣ, ବର୍ତ୍ତମାନ ଫିଲ୍ମ ଜଗତରୁ ଆସିଛି ଏକ ବଡ଼ ଦୁଃଖ ଖବର। ବନ୍ଧୁଗଣ, ବର୍ଷ 2022 ଫିଲ୍ମ ଜଗତ ପାଇଁ ବହୁତ ଦୁଃଖ ଏବଂ ଅଶୁଭ ବର୍ଷ ଥିଲା। 2023 ଆସିବାକୁ ଯାଉଛି, 2022 ଶେଷ ହେବାକୁ ଯାଉଛି, କିନ୍ତୁ ଫିଲ୍ମ ଜଗତରୁ ଶୋକ ଖବର ଆସିବା ବନ୍ଦ ହେଉନାହିଁ। ଏ ବର୍ଷ ବହୁତ କଳାକାର ଆଉ ଆମ ଗଣରେ ନାହାନ୍ତି। ମନୋରଞ୍ଜନ ଜଗତରୁ ପୁଣି ଥରେ ଏକ ବଡ଼ ଦୁଃଖ ଖବର ଆସିଛି। ଆଉ ନାହାନ୍ତି ଆମ ପ୍ରିୟ କଳାକାର। ତାଙ୍କ ପରଲୋକ ଖବର ଅଚାନକ ସମସ୍ତ ଫିଲ୍ମ ଜଗତକୁ ଦୁଃଖିତ କରିଦେଇଛି, ଫ୍ୟାନ୍ସମାନଙ୍କୁ ମର୍ମାହତ କରିଛି। ଦୀର୍ଘଦିନର ଅସୁସ୍ଥତା ପରେ ଭେଟରାନ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ମାତା ସୁରେଶ ଜିନ୍ଦଲଙ୍କର ଦେହାନ୍ତ ହୋଇଛି। କୁହାଯାଉଛି ଯେ ସେ ଗୁରୁତର ଅସୁସ୍ଥ ହେତୁ ଅସୁସ୍ଥ ଥିଲେ ଏବଂ ଏକ ମାସରୁ ଅଧିକ ସମୟ ଧରି ନୂଆଦିଲ୍ଲୀରେ ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ମୃତ୍ୟୁ ଜୀବନର ଦୀର୍ଘ ଯୁଦ୍ଧ ପରେ ସେ ଦୁନିଆକୁ ବିଦାୟ ନେଇଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ତାଙ୍କ ମୃତ୍ୟୁ ହେତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ବଡ଼ ଝଟକା ଲାଗିଛି। ପ୍ରାପ୍ତ ଖବର ଅନୁଯାୟୀ ସୁରେଶ ଜିନ୍ଦଲ 80 ବର୍ଷ ବୟସରେ ବିଶ୍ୱକୁ ବିଦାୟ ନେଇଛନ୍ତି। ଖବର ଅନୁଯାୟୀ ତାଙ୍କର ଶେଷ ରୀତିନୀତି ଆଜି ଦିଲ୍ଲୀର ଲୋଡି ଶବଦାହରେ ଅନୁଷ୍ଠିତ ହେବ। ଆମେ ଆପଣଙ୍କୁ କହିବୁ ଯେ ତାଙ୍କର ମୃତ୍ୟୁ ପରେ ପରିବାର ଏବଂ ବିବୃତ୍ତି ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି, ଆମ ହୃଦୟରେ ସର୍ବଦା ସବୁଦିନ ପାଇଁ ସୁରେଶ ଜିନ୍ଦଲ। ଗଭୀର ଦୁଃଖରେ ଆମେ ଆପଣଙ୍କୁ ଶ୍ରୀ ସୁରେଶ ଜିନ୍ଦଲଙ୍କ ଦେହାନ୍ତ ବିଷୟରେ ସୂଚନା ଦେଇଛୁ, ଯିଏ 24/11/2022ରେ ତାଙ୍କର ସ୍ୱର୍ଗୀୟ ବାସସ୍ଥାନକୁ ଯାଇଥିଲେ। ଲୋଡି ଶ୍ମଶାନରେ ଅପରାହ୍ନ 2ଟାରେ ଶେଷ ରୀତିନୀତି କରାଯାଇଛି।